ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁ, ଆଜି 75ତମ ଅଧ୍ୟାୟରେ ଜାଣିବା ଅର୍ଥ ଅଭାବ ଘଟୁଥିଲେ କଣ କରିବା। ଅର୍ଥ ଅଭାବ ଘଟୁଥିଲେ କଣ କରିବା? ଆମ ସମାଜରେ ବହୁ ଲୋକ ଅଛନ୍ତି, ସେମାନେ କଠିନ ପରିଶ୍ରମ କରି ସୁଦ୍ଧା ପରିବାର ଭରଣ ପୋଷଣ କରିବାରେ ଅକ୍ଷମ ହୋଇଯାଆନ୍ତି। ଯାହାକି ରୋଜଗାର କରନ୍ତି, ତାହା ବାଉଁଶ ପତ୍ରରେ ପାଣି ପଡ଼ିଲା ସଦୃଶ୍ୟ ଘଟେ। ସେ ଧନ ଯେ କୁଆଡ଼େ ରାତି ପଡ଼ିଲା ସେ ପକେଟରୁ ମିଳେଇଯାଏ, ତାହାର ଆଦ୍ୟନ୍ତ ପାଇପାରନ୍ତି ନାହିଁ। ବରଂ କିଛି ସମସ୍ୟା ଆସିଲା ବେଳକୁ ଅନ୍ୟ ପାଖରେ ହାତ ପତେଇ ଉଦ୍ଧାର କରିବାକୁ ବାଧ୍ୟ ହୁଅନ୍ତି। ଏହାକୁ ବିଚାର କରି ଦେଖିଲେ ଏହି ବ୍ୟକ୍ତିମାନେ ପୂର୍ବ ଅଦୃଷ୍ଟ କର୍ମଫଳ ଯୋଗୁଁ ଏ ସମସ୍ୟା ଭୋଗୁଥାନ୍ତି। ତେଣୁ ଏମାନଙ୍କ ପାଇଁ ଆଜି ଏହି ଉପସ୍ଥାପନା ମାଧ୍ୟମରେ ମୁଁ ଗୋଟିଏ ସରଳ ପ୍ରତିକାର ରଖୁଛି। ଦର୍ଶକ ବନ୍ଧୁ, ଏହାକୁ ଠିକ୍ ଭାବେ ବୁଝି କାର୍ଯ୍ୟରେ ଲଗାଇଲେ ନିଜର ସମ୍ବଳ ଅନୁସାରେ ଆପଣଙ୍କର ରୋଜଗାର ବୃଦ୍ଧି ହେବ ଏବଂ ଅର୍ଥ ସଙ୍କଟ ଦୂରେଇ ଯିବ। ପ୍ରତିକାରଟି ହେଲା, ଭାଦ୍ର ମାସ କୃଷ୍ଣ ପକ୍ଷରେ ଯେଉଁଦିନ ବିଜା ନକ୍ଷତ୍ର ଭୋଗ ହେଉଥିବ, ସେଦିନ ଆପଣ ଚାରିଗୋଟି ଛୋଟ କଳସୀ ଘଡ଼ି ସଂଗ୍ରହ କରିବେ ଏବଂ ସେଦିନ ଆପଣ ଚାରିଗୋଟି କଳସୀ ଘଡ଼ି ଆଣି ସେହି କଳସୀରେ ନଈରୁ ହେଉ ବା ପୋଖରୀରୁ ହେଉ ପାଣି ଭର୍ତ୍ତି କରି ଘରକୁ ଆଣି ଆପଣଙ୍କର ଘରେ ଗୋଟିଏ ସ୍ୱଚ୍ଛ ନିର୍ମଳ ଜାଗାରେ ରଖିଦେବେ ଏବଂ ତା ପରଦିନ ସକାଳୁ ଦେଖିବେ, ଯେଉଁ କଳସୀ ଘଡ଼ିଟିରୁ ପାଣି କମିଯାଇଥିବ, ସେହି କଳସୀ ଘଡ଼ିର ପାଣି ତକ ନିଗାଡ଼ି ଦେଇ ସେଥିରେ ଅରୁଆ ଚାଉଳ ଭର୍ତ୍ତି କରି ତା ମୁହଁରେ ଗୋଟିଏ ଧଳା କପଡ଼ା ବାନ୍ଧି ଦେଇ ଆପଣଙ୍କର ଠାକୁରଙ୍କ ପାଖରେ ରଖି ପ୍ରତିଦିନ ଧୂପ ଦୀପ ଦେଇ ପୂଜା କରିବେ ଏବଂ ଅନ୍ୟ ଯେଉଁ ତିନୋଟି କଳସ ଘଡ଼ିରେ ପାଣି ଥିବ, ତାହାକୁ ଏକାଠି କରି ଆପଣଙ୍କର ଘର, ଘର ବାହାର ଏବଂ ଚାରିଆଡ଼ ଏହାକୁ ସିଞ୍ଚନ କରିଦେବେ। ଦେଖିବେ, ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କର ଆର୍ଥିକ ସଙ୍କଟ ଧୀରେ ଧୀରେ ଦୂରେଇ ଯାଇଥିବ ଏବଂ ଅନ୍ୟ କାହାକୁ ହାତ ପତେଇବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଏହି ଭିଡ଼ିଓ ବାଣୀକୁ ଆପଣ ବିଶ୍ୱାସର ସହିତ କାର୍ଯ୍ୟ କଲେ ନିଶ୍ଚିତ ସଫଳତାର ଚାବିକାଠି ନେବେ। ଆଜି ଅପ୍ରେଲ 27 ତାରିଖ, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର, ଶନିବାର। ଆପଣଙ୍କର କେମିତି କଟିବ ଆସନ୍ତୁ ଜାଣିବା। ମେଷ, ଦୁର୍ଘଟଣାର ଭୟ ଅଛି। ବୃଷ, ହତାଶ ଅନୁଭବ କରିବେ। ମିଥୁନ, ସାମାନ୍ୟତମ ଅସୁସ୍ଥତା ଅନୁଭବ କରିବେ। କର୍କଟ, ସାହାଯ୍ୟ ଲାଭ ହେବ। ସିଂହ, ଯାତ୍ରାରେ କଷ୍ଟ ବା ଆର୍ଥିକ ସଙ୍କଟ ଦେଖାଯିବ। କନ୍ୟା, ଅର୍ଥ ଲାଭ କରିବେ। ତୁଳା, ଅର୍ଥହାନି ହେବ। ବିଛା, ନୂତନ ଦ୍ରବ୍ୟ ଲାଭ କରିବେ। ଧନୁ, ମନସ୍ତାପ ଦେଖାଯିବ। ମକର, ଶାରୀରିକ ଦୁର୍ବଳତା ଅନୁଭବ କରିବେ। କୁମ୍ଭ, ଅର୍ଥ ଲାଭ କରିବେ ଏବଂ ମୀନ, ଦୂରଯାତ୍ରା କରିବାର ସମୟ ଅଛି। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାକୁ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ଭାବରେ ସଫଳତାର ଚାବିକାଠି ନେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।